ଦୀର୍ଘଦିନର ଲୁଚକାଳି ପରେ ଓଆରଏସଡିସି ଦୁର୍ନୀତି ମାମଲାରେ ଜେଲ୍ ଗଲେ ବରିଷ୍ଠ ଆଇଏଏସ୍ ବିନୋଦ କୁମାର ଏବଂ ଆକାଉଣ୍ଟାଣ୍ଟ ପୂର୍ଣ୍ଣଚନ୍ଦ୍ର ଦାସ। ଆଜି ଉଭୟ ସ୍ପେଶାଲ ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଆସନ୍ତା ସୋମବାର ଦିନ ହାଇକୋର୍ଟ ସେମାନଙ୍କ ଜାମିନ ଆବେଦନର ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି। ତେଣୁ ସେ ପର୍ଯ୍ୟନ୍ତ ତାଙ୍କୁ ଜେଲ୍ରେ ରହିବାକୁ ପଡ଼ିପାରେ। ତେବେ ବିନୋଦ କୁମାରଙ୍କ ନାଁରେ ଆହୁରି 20ରୁ ଅଧିକ ମାମଲା ଥିବାରୁ ତାଙ୍କ ପାଇଁ ଆଗକୁ ଆହୁରି ଅଡ଼ୁଆ ବି ବଢ଼ିପାରେ।
ଆଇଏଏସ୍ ବିନୋଦ କୁମାରଙ୍କୁ ଜେଲ୍। ବହୁଚର୍ଚ୍ଚିତ ଓଆରଏଚଡିସି ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ତାଙ୍କ ସହ ନିଗମର ଆକାଉଣ୍ଟାଣ୍ଟ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ବି ମିଳିଛି ଅନୁରୂପ ଦଣ୍ଡାଦେଶ। 2000 ମସିହାରେ 53 ଲକ୍ଷ ଟଙ୍କାର ଦୁର୍ନୀତିର ଗନ୍ଧ ବାରିଥିଲା ଭିଜିଲାନ୍ସ। ଆଉ ହେରଫେର ପଛର କାର୍ପଟଦାର ସାଜିଥିଲେ ଆଇଏଏସ୍ ବିନୋଦ କୁମାର ଏବଂ ଅନ୍ୟ 5 ସହଯୋଗୀ। ଗ୍ରାମ ବିକାଶ ମଞ୍ଚ ଭଳି ଏକ ସଂସ୍ଥା ସହ ମିଶି ଓଆରଏଚଡିସିର ତତ୍କାଳୀନ ଏମଡି ବିନୋଦ କୁମାର ଏହି ଟଙ୍କା ହଡପ କରିଥିବାର ପ୍ରମାଣ ହାତେଇଥିଲା ଭିଜିଲାନ୍ସ। ଆଉ 17 ବର୍ଷ ପରେ ବିନୋଦଙ୍କ ବିପକ୍ଷରେ ଯାଇଛି କୋର୍ଟଙ୍କ ରାୟ। କୋର୍ଟ 3 ବର୍ଷର ସଶ୍ରମ କାରାଦଣ୍ଡ ସହ 3ଟି ଦଫାରେ 75,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି।
ସେ 3 ବର୍ଷରୁ କମ ହେଇଥାନ୍ତା, ମାନେ ଅଧିକା ହେଇଥାନ୍ତା ତାହେଲେ ଜେଲକୁ ଯାଇଥାନ୍ତେ, କମ ହେଇଥିଲେ ବେଲ ପାଇଥାନ୍ତେ। କିନ୍ତୁ ସେମାନେ ରହିଲେନି, ୱାରେଣ୍ଟ ହେଇଗଲା। ସେଥିରେ କହୁଛି ତମେ ଯଦି ବେଲରେ ନଥିବ ତାହେଲେ ଆଉ ତମକୁ ସେଣ୍ଟେନ୍ସ ହେଲା ବେଳେ ଆଉ ବେଲ ମିଳିବନି। ତେଣୁ ସେମାନେ ଫେରାର ହେଇକି ରହିଲେ। ତେଣୁ ଯେତେବେଳେ ସରେଣ୍ଡର କଲେ, ତେଣୁ ସେମାନଙ୍କର ବେଲରେ ସେମାନେ ନଥିଲେ, ତେଣୁ ଭିତରକୁ ଗଲେ। ସେ ଯୋଉ ହଁ ଅନୁପସ୍ଥିତ ରହିବା, ଜଜମେଣ୍ଟ ଦିନ କୋର୍ଟରେ ଅନୁପସ୍ଥିତ ରହିବା ଏବଂ ଏନବିଡବ୍ଲ୍ୟୁ ଇସ୍ୟୁ ହେବା, ସେଇଟା ମହଙ୍ଗା ପଡିଲା।
ଆଇଏଏସ୍ ବିନୋଦ ଏବଂ ଆକାଉଣ୍ଟାଣ୍ଟ ପୂର୍ଣ୍ଣଚନ୍ଦ୍ରଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଥିଲେ ବି ଉଭୟ ଜାମିନରେ ଆସିପାରିଥାନ୍ତେ। କିନ୍ତୁ ମାମଲାରେ ଭିଜିଲାନ୍ସ କୋର୍ଟଙ୍କ ରାୟ ଶୁଣାଣି ବେଳେ ହାଜର ହୋଇନଥିଲେ ବିନୋଦ ଏବଂ ଅନ୍ୟ 5 ଅଭିଯୁକ୍ତ, ଯାହା ସେମାନଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ରାୟ ବେଳେ ହାଜର ହୋଇନଥିବା ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ସେତେବେଳେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ ଭିଜିଲାନ୍ସ କୋର୍ଟ। ହେଲେ ଆ ଉପରେ କୋର୍ଟରୁ ରହିତାଦେଶ ଆଣି ବର୍ତ୍ତି ଯାଇଥିଲେ ବିନୋଦ। ଆଉ ଆଜି ରହିତାଦେଶ ସରିବା ପରେ ଉପାୟ ଶୂନ୍ୟ ହୋଇ ଭିଜିଲାନ୍ସ କୋର୍ଟରେ ସରେଣ୍ଡର କରିଥିଲେ ବିନୋଦ। ତେବେ ଆଜି ଜାମିନ ଆବେଦନର ଶୁଣାଣିକୁ ହାଇକୋର୍ଟ ସୋମବାର ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଥିବାରୁ ସେ ଯାଏଁ ବିନୋଦ ଏବଂ ପୂର୍ଣ୍ଣଚନ୍ଦ୍ର ଜେଲରେ ରହିବେ। ଓଆରଏସଡିସି ଦୁର୍ନୀତି ମାମଲାରେ ଦଣ୍ଡିତ ହୋଇଥିବା 6 ଜଣଙ୍କ ମଧ୍ୟରୁ 3 ଅଧିକାରୀଙ୍କୁ ହାଇକୋର୍ଟ ଜାମିନ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସମେତ କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱର ଆଲୋକ ମହାନ୍ତି, ଓଟିଭି।